ସେପଟେ 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ପୀଡ଼ିତାଙ୍କୁ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଚିକିତ୍ସା କରାଯାଉଛି। ପୂର୍ବରୁ ଚିକିତ୍ସା କରିବାକୁ ମନା କରିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ବାଧ୍ୟରେ ରାଜି ହୋଇଛନ୍ତି। ଘଟଣାରେ ପିପିଲି ଥାନାରେ ମାମଲା ରୁଜୁ ହୋଇଛି। 3 ଦିନ ଭିତରେ ମାନବାଧିକାର କମିଶନଙ୍କୁ ତଦନ୍ତ ରିପୋର୍ଟ ନ ଦେଲେ ପୁରୀ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରେଜିଷ୍ଟ୍ରାର।
ପିପିଲି ପୀଡ଼ିତା ଏବେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ। ଡେପୁଟି ସିଏମଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଉଛି। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ପିପିଲି ଥାନାରେ ମାମଲା ରୁଜୁ ହେବା ସହ ତଦନ୍ତ ଆରମ୍ଭ କରିଛନ୍ତି ପିପିଲି ଏସଡିପିଓ। 3 ଦିନ ଭିତରେ ପୁରୀ ଏସ୍ପି ନିରପେକ୍ଷ ତଦନ୍ତ କରି ମାନବାଧିକାର କମିଶନଙ୍କୁ ରିପୋର୍ଟ ଦେବେ, ନଚେତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଜିଷ୍ଟ୍ରାର କହିଛନ୍ତି।
ରିପୋର୍ଟ ପାଇଲା ପରେ ତାଙ୍କର କେତେ ଦୂର କି ପ୍ରକାର ସେମାନେ ଅନୁସନ୍ଧାନ କରୁଛନ୍ତି, କ'ଣ ଆକ୍ସନ ନେଉଛନ୍ତି, ତାକୁ ଆମର କୋର୍ଟ, କମିଶନ କୋର୍ଟ ତାକୁ ଭେରିଫାଏ କରିବେ। ଯଦି ତାଙ୍କର କିଛି ତାଙ୍କ ଉପରେ କିଛି ତାଙ୍କ ଅବହେଳା କରିଥାନ୍ତି କିମ୍ବା କିଛି ଠିକ୍ ଭାବରେ ଯଦି ଅନୁସନ୍ଧାନ ନ ହୋଇଥାଏ, ତାହେଲେ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟ୍ରିଟମେଣ୍ଟ ଚାଲିଛି ତ, ଆମ ଥାନାରେ ଟ୍ରିଟମେଣ୍ଟ ସରିଲେ ଯିବ ଆଉ।
ଆଚ୍ଛା, ଆଜି ପିପିଲି ପୋଲିସ ତୁମକୁ ଆସିଥିଲା କି ତମ ପାଖକୁ କଥାବାର୍ତ୍ତା କରିବା ପାଇଁ ଆସିଥିଲେ?
ନାଇଁ, ପିପିଲି ପୋଲିସ କିଏ ଆସିନି।
ଆଉ କିଏ ପୋଲିସ ବାଲା ଆସିଥିଲେ?
ନାଇଁ, ମୁଁ ଜାଣିନି।
ପୂର୍ବରୁ ପୀଡ଼ିତାଙ୍କ ପରିବାରର ଅଭିଯୋଗ ଶୁଣିନଥିଲେ ପିପିଲି ଥାନା ଅଧିକାରୀ। ସେପଟେ ଚିକିତ୍ସା ନକରି ଫେରାଇ ଦେଇଥିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଏବେ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଉଭୟଙ୍କ ନିଦ ଭାଙ୍ଗିଛି। ପୂର୍ବରୁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଥାନା ଅଧିକାରୀ କାହିଁକି ଫେରାଇ ଦେଇଥିଲେ, ଏ ସମ୍ପର୍କରେ ମୁହଁ ଖୋଲିବାକୁ ସମସ୍ତେ ନାରାଜ।
ତାକୁ ରଖାହେଇଛି, ତାକୁ ସବୁ ମାଗଣାରେ ଚିକିତ୍ସା କରାହେଉଛି। ଆମ ରେଡକ୍ରସ୍ ତରଫରୁ ଔଷଧ କିଣା ହେଇକି ସବୁ ଯାକ ଦିଆହେଇଥିଲା। ତାର ସମସ୍ତେ ସବୁ ସ୍ପେଶାଲିଷ୍ଟ ମିଳିତ ଭାବେ ତାକୁ ଦେଖୁଛନ୍ତି। ମୁଁ ସେତେବେଳେ ସେ ସ୍ପଟରେ ନଥିଲି। ମୁଁ ଯେତେବେଳେ ମୋ ସିଚୁଏସନ୍ ଯେତେବେଳେ ମୋତେ ମୁଁ ଦେଖିଲି ଲୋକ ଆସିଲା, ତେଣୁ ମୁଁ ଯାହା ଫିଲ୍ କଲି ସେତେବେଳେ ମୁଁ ଆଇସିୟୁରେ ଭର୍ତ୍ତି କଲି ଏବଂ ସବୁ ମାଗଣା ଚିକିତ୍ସା କଲି, ସବୁ ସ୍ପେଶାଲିଷ୍ଟଙ୍କୁ ଡାକିଲି।
ଗତକାଲି ତାଙ୍କ ଭାଇଙ୍କ ରିପୋର୍ଟ ପରେ ପିପିଲି ଥାନା ଏ ସଂକ୍ରାନ୍ତରେ କେସ୍ ରେଜିଷ୍ଟର ହେଇଛି ଏବଂ ସେଥିରେ ଇନଭେଷ୍ଟିଗେସନ ଚାଲିଛି ଆଉ ବିଭିନ୍ନ ଲୋକଙ୍କୁ ପଚରା ହେଉଛି ଏବଂ ମେଡ଼ିକାଲ ଅଫିସର ଏବଂ ଅନ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ତା ଆରମ୍ଭ ହୋଇଯାଇଛି।
ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ପିପିଲି ଥାନାରେ ଏଫଆଇଆର ହେବା ସହିତ ପୀଡ଼ିତାଙ୍କର ମାଗଣା ଚିକିତ୍ସା କରାଯାଉଛି। ହେଲେ ଏହା ପୂର୍ବରୁ କାହିଁକି କରାଯାଉନଥିଲା ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଚିତ୍ତରଞ୍ଜନ କର, କନକ ନ୍ୟୁଜ୍।